ଯାଜପୁର ଜିଲ୍ଲା ଦଶରଥପୁର ବ୍ଳକର ଦତ୍ତପୁର ଗ୍ରାମପଞ୍ଚାୟତର ଦତ୍ତପୁର ଗ୍ରାମରେ ବୈତରଣୀ ନଦୀ ବନ୍ଧରେ ଏକ 50ରୁ 60 ଫୁଟର ଘାଇ ସୃଷ୍ଟି ହେବା ଦ୍ୱାରା ପଶିଲା ବନ୍ୟାଜଳ। ସରକାରୀ ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ବିଡିଓ ନାରାୟଣ ଚନ୍ଦ୍ର ନାୟକ, ତହସିଲଦାର ଦଶରଥପୁର ବ୍ଲକର ବିଭିନ୍ନ ବନ୍ୟା ଅଞ୍ଚଳ ପରିଦର୍ଶନ, ପରିସ୍ଥିତି ଅନୁଧ୍ୟାନ କଲେ ବିଧାୟିକା।
କ'ଣ ପାଇଁ ଏ ଘଟଣା ଘଟିଛି, ଏ ସମ୍ପର୍କରେ ଆପଣ କହିବେ?
ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆମର ପ୍ରିୟ ବିଧାୟିକା ପ୍ରମିଳା ମଲ୍ଲିକ ମହୋଦୟଙ୍କୁ, ଯିଏକି ବିଗତ 10 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ ବନ୍ୟା ହେଲା ବେଳେ ସିଏ 10 ବର୍ଷ ହେଲା ଯେଉଁ ଦାୟିତ୍ୱରେ ଅଛନ୍ତି, 10-11 ବର୍ଷ ଭିତରେ ଏ ଅଞ୍ଚଳରେ ବନ୍ୟା ହେଇନଥିଲା। ଏଥର ଆପଣଙ୍କର ଆଖୁଆପଦା 18/50/2011 ମସିହାରେ ବନ୍ୟା, ପ୍ରଳୟଙ୍କରୀ ବନ୍ୟା ଆପଣ ଦେଖିଛନ୍ତି। ଆଜି 2020ରେ 19.73, 19.73 ପାଣି ହେଲା ବେଳେ ନଦୀ ବନ୍ଧକୁ ରକ୍ଷା କଲା ଭଳିଆ ପ୍ରକୃତି ଯେତେବେଳେ ଆମକୁ କଷ୍ଟ ଦେବ, ସେତେବେଳେ କାହାରି କିଛି ହାତରେ କରିବାର ନାହିଁ। ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ନଦୀରେ ପାଣି ଆସିଲା ବେଳେ ବିଧାୟିକା ଆସିକି ପହଞ୍ଚିଛନ୍ତି ଏବଂ ଯେତେବେଳେ ବନ୍ୟା ହେଇଛି, ଘାଇ ଭାଙ୍ଗିଛି, ଘାଇ ପାଖରେ ମଧ୍ୟ ବିଧାୟିକା ଥିଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବିଧାୟିକା ତାଙ୍କ ନିଜର
ସିଫ୍ଟ କରିବା ବ୍ୟବସ୍ଥା କରାସାରିଲାଣି ଏବଂ ତାଙ୍କୁ ଖାଇବା, ରହିବା, ତାଙ୍କ ବ୍ୟବସ୍ଥା କରାଯାଉଛି। ଲୋକଙ୍କ ଅବସ୍ଥା ବହୁତ ଖରାପ ହେଇଯାଉଛି ବନ୍ୟା ଯୋଗୁଁ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବାକୁ ଆମେ ବ୍ୟବସ୍ଥା କରୁଛୁ। ପ୍ରଶାସନ ଆସି ତାଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ ତାଙ୍କ ଗାଈଗୋରୁର ସୁରକ୍ଷା, ଧନଜୀବନର ସୁରକ୍ଷା ସବୁ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଉଛି। କିନ୍ତୁ ବନ୍ୟା ଏ ତ ଏକ ପ୍ରାକୃତିକ ବିପର୍ଯ୍ୟୟ, ଏଠି ବାରମ୍ବାର ହୁଏ। ଠାକୁରଙ୍କ ଦୟାରୁ 10 ବର୍ଷ ହେଲା ହେଇନଥିଲା। ଏ ବର୍ଷ ହଠାତ୍ ଅଧିକା ବହୁ ପରିମାଣରେ ପାଣି ଆସିବାରୁ ଏ ବନ୍ଧ ଭାଙ୍ଗି ଯାଇଛି। ନହେଲେ ବନ୍ଧ ଭାଙ୍ଗିବାର ଅବସ୍ଥା ନଥିଲା। କିନ୍ତୁ ବହୁ ପରିମାଣରେ ପାଣି, ଯେହେତୁ ବୈତରଣୀର ରେକର୍ଡ ପରିମାଣର ପାଣି ଆସିବାରୁ ଏ ବନ୍ଧ ଆଜି ଭାଙ୍ଗି ଯାଇଛି। ଲୋକମାନେ ବହୁତ ଅସୁବିଧା ଭିତରେ ଅଛନ୍ତି।
ମ୍ୟାଡ଼ାମ, ସାଧାରଣରେ ଚର୍ଚ୍ଚା ହେଉଛି ଯେ ଆପଣ ଯେତେବେଳେ ଏରିଆକୁ ଆସନ୍ତି, ସେତେବେଳେ ସବୁବେଳେ ବନ୍ଧ ଉପରେ ଗୁରୁତ୍ୱ ଦିଅନ୍ତି, ତା ସତ୍ତ୍ୱେ ବି ବନ୍ଧ ଭାଙ୍ଗିଛି।
ବନ୍ଧ 10 ବର୍ଷ ହେଲା ଏ ଯେତିକି ପାଣି ଆସିଥିଲା, ବୋଧେ 8 ଦିନ ତଳୁ ଯଦି ବନ୍ଧ ନଥାନ୍ତା, ସମସ୍ତଙ୍କ ଘର ଦ୍ୱାର ପଶିଥାନ୍ତା ପାଣି। କିନ୍ତୁ ବନ୍ଧ ଟିକେ ଦୁର୍ବଳ ଥିଲା ସେ ଜାଗାରେ ଏବଂ ଭାଙ୍ଗି ଯାଇଛି। ବନ୍ଧ ତୁରନ୍ତ କେମିତି ତିଆରି ହେଇଯିବ ସେ ବ୍ୟବସ୍ଥା ଆମେ କରିବୁ। ଏବଂ ଲୋକଙ୍କର ଧନଜୀବନ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରଥମେ ଲୋକଙ୍କର ଧନଜୀବନ ସୁରକ୍ଷା କେମିତି ହେବ ସେ ବ୍ୟବସ୍ଥା ଆମେ କରୁଛୁ ଏବଂ ପ୍ରଶାସନିକ ଅଧିକାରୀମାନେ ସବୁ ଜାଗାରେ ପହଞ୍ଚି ସାରିଲେଣି।
ଦଶରଥପୁରରୁ ବିଦ୍ୟା ସମର ନାୟକଙ୍କ ରିପୋର୍ଟ, Googly news.
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।